ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବୃଦ୍ଧାଙ୍କୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ରାସ୍ତା ପାଖ ପାଚେରୀକୁ ଧକ୍କା ଦେଲା ଯାତ୍ରୀବାହୀ ଅଟୋ। ସୂଚନା ଅନୁସାରେ ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 7 ଜଣ ଛାତ୍ରଛାତ୍ରୀ ଚାଲନ୍ତିସ୍ଥିତ ନିଗମାନନ୍ଦ ବିଦ୍ୟାଳୟରୁ ମ୍ୟାଟ୍ରିକ ପରୀକ୍ଷା ଦେଇ ଅଟୋରେ ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ ପାଟଣାଠାରେ ଏକ ବୃଦ୍ଧା ରାସ୍ତା ଅତିକ୍ରମ କରୁଥିବା ବେଳେ ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ଅଟୋଟି ରାସ୍ତା ପାଖ ଚର୍ଚ୍ଚ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା 3 ଜଣ ଛାତ୍ର ଓ ଜଣେ ଛାତ୍ରୀ ଆହତ ହୋଇଥିଲେ। ପରେ ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସ୍କୁଲରୁ ପିଲାମାନେ ଫେରୁଥିଲେ ପରୀକ୍ଷା ସାରିକି, ଅଟୋରେ ଆସୁଥିଲେ। ପାଟଣା ସେଇ ଚର୍ଚ୍ଚ ଥିଲା, ସେଇ ଜାଗାରେ ଅଟୋଟା ଆମର ଆସୁଥିଲା। ସେଇ ସମୟରେ ଗୋଟେ ମହିଳା ସେ ପାଟଣା ଏମ୍ଇ ସ୍କୁଲରୁ ଆସୁଥିଲା। ସେଇ ପିଲା ସେଇ ମହିଳାକୁ ବଞ୍ଚିବା ପାଇଁ ଯାଇକି ଆମର ଅଟୋଟା ଟିକେ ଅନବାଲାନ୍ସ ହେଇଗଲା। ଆଉ 7 ଜଣ ପିଲା ଥିଲେ, 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି, ଆଉ ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ଆମେ ଆସିକି ଟ୍ରିଟମେଣ୍ଟ କରିକି ଘରକୁ ପଠାଇ ଦେଇଛୁ, କିଛି ଅସୁବିଧା ନାହିଁ।
ଆମେ ଆସୁଥିଲୁ, ଆମେ ବେଶୀ ଦେଖିନୁ, ଆମେ ପଛରେ ଥିଲେ, ସେଥିପାଇଁ ଆମେ ବେଶୀ ଦେଖିନୁ। ଅଟୋଟା ଓଲଟି ପଡିଲା, ଆମେ ଖାଲି ଦେଖିଛୁ ଏତିକି। ତାପରେ ଆମେ ଓହ୍ଲେଇକି ସବୁ ହେଲ୍ପ କଲୁ। ସେ ସ୍ତ୍ରୀ ଲୋକଟା ବାଡ଼େଇ ଆସିଥିଲା, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଗଲା, ଆଉ କିଛି ଦେଖିନୁ।
ତେବେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।